ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସଞ୍ଜୟ ଯାତ୍ରା ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା, ଜଣେ ଯାତ୍ରା କଳାକାରଙ୍କର ଅକାଳ ବିୟୋଗ ଘଟିଛି ଏବଂ ବାଙ୍ଗାଲୋର ସହରରେ ରହୁଥିବା ଓଡ଼ିଆ ଯାତ୍ରା ପ୍ରେମୀ ଦର୍ଶକ ବନ୍ଧୁମାନଙ୍କ ପାଇଁ ଶୁଭ ଖବର। ତ ଭିଡ଼ିଓଟିକି ଦେଖିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ନୋଟିଫିକେସନ୍ ଅଲରେ ସିଲେକ୍ଟ କରନ୍ତୁ, କାହିଁକିନା ଆଗକୁ ଆସୁଥିବା ସମସ୍ତ ଯାତ୍ରା ସମ୍ବନ୍ଧୀୟ ଭିଡ଼ିଓର ଅପଡ଼େଟ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଆଉ ଗୋଟେ କଥା କହି ରଖିବାକୁ ଚାହେଁ, ତ ଦର୍ଶକ ବନ୍ଧୁ, ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ସେମାନେ କେବଳ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, ସେୟାର କରନ୍ତୁ। ହେଲେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଭିଡ଼ିଓ। ପତରେ ଖେଳିଗଲା ଶୋକର ଛାୟା। ଯାତ୍ରା ଓମ୍ ଚନ୍ଦ୍ରଶେଖର ଯାତ୍ରା ଅନୁଷ୍ଠାନର ନୂତନ କଳାକାର ସୁରେଶ କୁମାର ଦାସ ଓରଫ ରାଜାଙ୍କର ଦେହାନ୍ତ ହୋଇସାରିଛି। ଏକ ଦୁର୍ଘଟଣାର ଶିକାର ହୋଇ ସେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ହେଉଥିବା ସମୟରେ ତାଙ୍କର ଦେହାନ୍ତ ହୋଇଛି। ସେ ଅମର ଆତ୍ମାର ସଦ୍ଗତି ନିମନ୍ତେ ଆମ ଚ୍ୟାନେଲ ତରଫରୁ ଅଶୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। ତ ଦର୍ଶକ ବନ୍ଧୁ, ପ୍ରଥମେ ଆସନ୍ତୁ ଜାଣିବା ଚଳିତ ବର୍ଷର ଓମ୍ ଶ୍ରୀ ବାଘାଯତୀନ ଲୋକନାଟ୍ୟର ନୂଆ ନାଟକ ସମ୍ପର୍କରେ। ପ୍ରଥମ ନାଟକ ହେଉଛି ମିନୁ ଅପାରେ ନୂଆ କାହାଣୀ। ମିନୁ ଅପାରେ ନୂଆ କାହାଣୀ, କନ୍ଦେଇ ମାରୁଛି ଉପରବାଲା, ଏଇ ମନ ଝୁରୁଛି ତତେ, ଜୀବନ ଭାସୁଛି ଆଖି ଲୁହରେ। ଏଇଭଳି ନୂତନ ନାଟକକୁ ନେଇ ଯାତ୍ରା ପରିବେଷଣ ହେବ ସୁଦୂର ବାଙ୍ଗାଲୋର ସହରରେ। ତାହେଲେ ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ବିବରଣୀ। ତ ଦର୍ଶକ ବନ୍ଧୁ, ପୁଣି ଓଡ଼ିଶା ବାହାରେ ଯାତ୍ରା ପରିବେଷଣ ହେବାକୁ ଯାଉଛି, ସେ ବିଷୟରେ ଆସନ୍ତୁ ସବିଶେଷ ଜାଣିବା। ଚଳିତ ବର୍ଷ ଡିସେମ୍ବର ମାସରେ ବାଙ୍ଗାଲୋର ସହର ଅଭିମୁଖେ ଯାତ୍ରା କରୁଛି ଓମ୍ ଶ୍ରୀ ବାଘାଯତୀନ ଲୋକନାଟ୍ୟ। ତ ଶୁଭ ସମ୍ବାଦ ଓଡ଼ିଶାରେ ଥିବା ଯାତ୍ରା ପ୍ରେମୀମାନଙ୍କ ପାଇଁ। ବାଙ୍ଗାଲୋରରେ ଆସୁଅଛି 2023 ଡିସେମ୍ବର ମାସରେ କେ ଆର୍ ପୁରମ, ବାଙ୍ଗାଲୋର, କର୍ଣ୍ଣାଟକ ଯାତ୍ରା ପରିବେଷଣ କରିବା ପାଇଁ ଓମ୍ ଶ୍ରୀ ବାଘାଯତୀନ ଲୋକନାଟ୍ୟ। ତ ଦର୍ଶକ ବନ୍ଧୁ, ଏ ଥିଲା ଆଜିର ଯାତ୍ରା ସମ୍ବନ୍ଧୀୟ କିଛି ଭିଡ଼ିଓ। ରହୁଛି, ଜୟ ଜଗନ୍ନାଥ।